ମାଛ ମାଂସର ତରକାରୀ ଭଳି ପଣସ ମଞ୍ଜିର ଏହି ସ୍ୱାଦିଷ୍ଟ ତରକାରୀ ବନାଇବା ପାଇଁ ପ୍ରଥମେ ପଣସ ମଞ୍ଜିର ଚୋପାକୁ ଭଲ ଭାବରେ ଛଡ଼େଇ ଦୁଇ ଫାଳ ଲେଖାଏଁ କରି ଏଥିରେ ଗୋଟାଏ ଆଳୁ ଦେଇ ଭଲ ଭାବରେ ଆକୁ ଧୋଇ ସଫା କରି ଗ୍ୟାସରେ ଗୋଟାଏ ପ୍ୟାନ୍ ବସାଇ ସେଇଥିରେ ପାଣି ଦେଇ ପଣସ ମଞ୍ଜି, ଆଳୁ ଏବଂ ଲୁଣ ଦେଇ ଭଲ ଭାବରେ ସିଝେଇ ନେବା। ସିଝେଇ ନେଇ ସାରି ଆକୁ ଭଲ ଭାବରେ ଧୋଇକିରି ଥଣ୍ଡା କରିନେବା। ଥଣ୍ଡା କରିନେଇ ସାରି ଗୋଟାଏ ପାତ୍ରରେ ଦେଇ ଆକୁ ଭଲ ଭାବରେ ଚକଟି ନେବା। ଚକଟି ନେଇ ସାରିଲା ପରେ ଗ୍ୟାସରେ ପ୍ୟାନ୍ ବସାଇ ସେଇଥିରେ ଦେଇଦେବା ରିଫାଇନ୍ ତେଲ, ଜିରା ଫୋଡ଼ଣରେ ଦେଇଦେବା। ତାପରେ ଦେଇଦେବା କଟା ପିଆଜ, ଅଦା ରସୁଣ ଛେଚା ଦେଇ ହାଲକା ଭାଜି ନେଇ ସାରିଲା ପରେ କିଛି ଦେଇଦେବା ଗୁଣ୍ଡ ମସଲା ଏବଂ ଅଳ୍ପ ଟିକିଏ ପାଣି ଦେଇ ମସଲା ଭଲ ଭାବରେ କଷି ନେବା। କଷି ନେଇ ସାରିଲା ପରେ ପଣସ ମଞ୍ଜି ଆଳୁର ଚକଟା ଦେଇଦେବା। ଭଲ ଭାବରେ ମସଲା ସହ କଷି ନେବା। କଷି ନେଇ ସାରି ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଷ୍ଟଫିଂ ଆମର ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯିବ। ତାପରେ ଆମେ ଗୋଟିଏ ମସଲା ପ୍ରସ୍ତୁତ କରିନେବା। ମିକ୍ସି ଜାର୍ରେ କଟା ପିଆଜ, ଅଦା ରସୁଣ, କଞ୍ଚା ଲଙ୍କା, ଟମାଟୋ, ଗୋଟା ଜିରା, ଅଳ୍ପ ଟିକିଏ ପାଣି ଦେଇ ମସଲା ବାଟି ନେବା। ଏବେ ପାମ୍ପଡ଼ ରୋଲ୍ ପ୍ରସ୍ତୁତ କରିନେବା। ପାମ୍ପଡ଼କୁ ନେବା, ତାପରେ ଅଳ୍ପ ଏଇଥିରେ ଷ୍ଟଫିଂ ଦେଇଦେବା। ଦୁଇ ସାଇଡ଼୍ରୁ ଏମିତି ମୁଡ଼ିଦେବା। ଏମିତି ଗୋଟାଏ ସାଇଡ଼୍ରେ ମଇଦା ଗୋଳ ଦେଇ ଚାପି ଦେଇ ପାମ୍ପଡ଼ର ରୋଲ୍ ପ୍ରସ୍ତୁତ କରିନେବା। ଏବେ କଡ଼େଇରେ ରିଫାଇନ୍ ତେଲ ଗରମ କରି ପାମ୍ପଡ଼ର ରୋଲ୍ ଗୁଡ଼ିକ ଗୋଟି ଗୋଟି ଭାଜି ନେବା। ଭାଜି ନେଇ ସାରିଲା ପରେ କଡ଼େଇରେ ରିଫାଇନ୍ ତେଲ ଦେଇ ଗରମ ମସଲା ଫୋଡ଼ଣରେ ଦେଇ ବଟା ମସଲା, ହଳଦୀ ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ କଷି ନେବା। ତାପରେ ଏଇଥିରେ ଗୁଣ୍ଡ ମସଲା, ଅଳ୍ପ ଟିକିଏ ପାଣି ଦେଇ ମସଲାକୁ କଷି ନେଇ ସାରିଲା ପରେ ଦେଇଦେବା ଶେଷରେ ଚାରୁ ମଗଜ ଏବଂ କାଜୁର ବଟା ଦେଇ ଅଳ୍ପ ଟିକିଏ ପାଣି ଦେଇ ଭଲ ଭାବରେ ମସଲାକୁ କଷି ନେବା। ମସଲା କଷି ହେଇସାରିଲା ପରେ ତେଲ ଛାଡ଼ି ଆସିଲେ ଗ୍ରେଭି ଅନୁସାରେ ପାଣି, ସ୍ୱାଦ ଅନୁସାରେ ଲୁଣ ଦେଇ ମସଲା ବଢ଼ିଆ ସେ ଫୁଟିଗଲେ ଦେଇଦେବା ପାମ୍ପଡ଼ର ରୋଲ୍। 5 ମିନିଟ୍ ପାଇଁ ଫୁଟେଇ ନେଇ ସାରିଲା ପରେ ଗରମ ମସଲା ଛଡ଼େଇ ଏଥିରେ ଗରମ ଭାତ ସହ ଆକୁ ସର୍ଭ କରନ୍ତୁ। ପରିବାରର ସମସ୍ତେ ପସନ୍ଦ କରିବେ।